ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ସାରା ଲୋକ ଅନେଇ ବସିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ 3000 ଭତ୍ତା ଟଙ୍କା କେବେ ମିଳିବ। କାହିଁକିନା ସରକାର 6 ମାସ ଭିତରେ, ସରକାର ହେବାର 6 ମାସ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷମାନଙ୍କୁ, 80% ବିକଳାଙ୍ଗମାନଙ୍କୁ ମଧ୍ୟ ଭତ୍ତା ଟଙ୍କା 3500 ବୃଦ୍ଧି କରାଇଲେ। କିନ୍ତୁ ସରକାର ଏ ନେଇକି 60 ବର୍ଷମାନଙ୍କ ପାଇଁ କିଛି ବି ମନ୍ତବ୍ୟ ଦେଇନାହାନ୍ତି। ତ ଏ ନେଇକି ମୁଁ ଆପଣଙ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ସହିତ ଆପଣ ଦେଖିବେ, ଏବେ ନେଇ ମୋହନ ସରକାର ଯେଉଁ ଅପଡ଼େଟ୍ ଦେଇଥିଲେ, ନିଜେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି, ବହୁତ ସାରା ଅଫିସର, ବହୁତ ସାରା ଅଧିକାରୀମାନଙ୍କୁ ଏବେ ଚିହ୍ନଟ କରାଗଲାଣି ଯେଉଁମାନେ ବେଆଇନ କାରବାର କରୁଛନ୍ତି। 100ରୁ କେତେ ଜଣ ପାଖାପାଖି ଅଛନ୍ତି, ଯେଉଁଟା ମିଡ଼ିଆ ଆଗରେ ମଧ୍ୟ ସରକାର ଅପଡ଼େଟ୍ ଦେଇଥିଲେ, 100ରୁ ଅଧିକା ଟପିଲାଣି ଯେଉଁଟା ବେଆଇନ କାରବାରରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ଧରାଯାଉଛି। କାହିଁକି ଧରାଯାଉଛି? କାହିଁକି ନା ଏସବୁ କ୍ଷେତ୍ରରେ ଯେଉଁଥିରେ ମାଆର ବୟସ 80 ବର୍ଷ, ପୁଅର ବୟସ 80 ବର୍ଷ, ମା ପାଇବ 3500 ଟଙ୍କା ଭତ୍ତା, ପୁଅ ପାଇବ 3500 ଟଙ୍କା ଭତ୍ତା। ଯେଉଁଥିରେ 2024 ମସିହାରେ ଗୋଟେ ବୟସ ଥିଲା 60ରୁ 62 ବର୍ଷ, ସେ 2025 ବର୍ଷ ବେଳକୁ ବା 2025 ମସିହା ବେଳକୁ ତାଙ୍କର ବୟସ ଏକାଥର 20 ବର୍ଷ ବଢ଼ିଯାଇଛି। ତ ଏଭଳି କ୍ଷେତ୍ରରେ କିପରି ପସିବୁଲ୍ ହେଉଛି? ଯଦି ଏସବୁ କରାଯାଉଛି, କାହା ମାଧ୍ୟମରେ କରାଯାଉଛି? ସରକାର ଏଥିପାଇଁ ମଧ୍ୟ ଚିନ୍ତାଧାରା କରୁଛନ୍ତି ବିଜେପି ସରକାର। ଦେଖନ୍ତୁ, ଜାଲିଆତି କରିବା, ଫ୍ରଡ଼୍ କରିବା ବା ଆପଣଙ୍କର ସବୁକିଛି ଜାଲିଆତି କାମ କରିକି ଭତ୍ତା ଟଙ୍କା ବୃଦ୍ଧି ଯେତେବେଳେ ସରକାର କରାଇଲେ, 3500 ଟଙ୍କା ବୃଦ୍ଧି କରାଇଲେ, ଏମାନଙ୍କୁ ହଜମ ହେଉନି 1000 ଟଙ୍କା ଭତ୍ତା ନେବା ପାଇଁ। କାହିଁକି ନା 3500 ଟଙ୍କା 1000 ଟଙ୍କା ଭିତରେ ବହୁତ ଡିଫରେଣ୍ଟ ପାର୍ଥକ୍ୟ ରହୁଛି, ଏମାନଙ୍କୁ 1000 ଟଙ୍କା ମଧ୍ୟ ହଜମ ହେଉନି। ତ ସେଥିପାଇଁ ସରକାରଙ୍କର ଯେଉଁ 3500 ଟଙ୍କା ଭତ୍ତା ପାଇବା ପାଇଁ ଜାଲିଆତି କରାଇଲେ। ଜାଲିଆତି କରିକି ଭୋଟର କାର୍ଡ଼ରେ କ'ଣ କଲେ? ବୟସ ବୃଦ୍ଧି କରାଇଲେ। ଏଥିରେ ମଧ୍ୟ ଯଦି ବୟସ ବୃଦ୍ଧି କରାଇଲେ, ଆହୁରି ମଧ୍ୟ ଲୋକଙ୍କର ଅଧିକାରୀମାନଙ୍କର ସମ୍ପୃକ୍ତ ଅଛନ୍ତି। ବିନା ଅଧିକାରୀ, ବିନା ଅଫିସରମାନଙ୍କର ସହଯୋଗରେ ଏସବୁ କେବେ ପସିବୁଲ୍ ହେଇପାରିବ ନାହିଁ, ଯେଉଁଟା ବିଜେପି ସରକାର ମଧ୍ୟ ମିଡ଼ିଆ ଆଗରେ କହିଛନ୍ତି। ବହୁତ ସାରା କେଳେଙ୍କାରୀ ହେଉଛି, ବହୁ ଡିପାର୍ଟମେଣ୍ଟରେ କେଳେଙ୍କାରୀ ହେଉଛି, ଯେଉଁଟା ସରକାର ମଧ୍ୟ 100ରୁ ଅଧିକ ଅଫିସରମାନଙ୍କୁ ମଧ୍ୟ କବ୍ଜା କରିଛି, ଯେଉଁଥିରେ ସେମାନେ ବେଆଇନ କାରବାର ମଧ୍ୟ କରାଉଛନ୍ତି। ଆପଣ ଦେଖିଥିବେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ କହିଥିଲେ, ଯେଉଁଥିରେ ବେଆଇନ କାରବାର ପାଇଁ ଲୋକ ମାନେ ଅଫିସରମାନଙ୍କୁ ଟ୍ରାନ୍ସଫର୍ କରାହେବ। ନେଜା ଜାଗାରେ ଯେଜା 3 ବର୍ଷରୁ ଅଧିକ ସେମାନେ ସେଠି ରହିପାରିବେ ନାହିଁ, ରହିଲେ ଅନ୍ୟ ଜାଗାକୁ ତାକୁ ଟ୍ରାନ୍ସଫର୍ ମଧ୍ୟ କରାଯିବ। ସେ କ୍ଷେତ୍ରରେ ଆପଣଙ୍କୁ ମୁଁ ଆଜି ଗୋଟେ ଯେଉଁ ଅପଡ଼େଟ୍ଟା ଦେଉଛି ମଧୁବାବୁ ପେନ୍ସନ୍ ଯୋଜନାରେ, କ'ଣଟା ନା ମଧୁବାବୁ ପେନ୍ସନ୍ ଯୋଜନା 3000 ପାଇଁ ଯେଉଁ ସରକାର ଯେଉଁ ଅପଡ଼େଟ୍ ଦେବା ବୋଲି କହିଥିଲେ, ସରକାର ଦେଇନାହାନ୍ତି। କାହିଁକି, କ'ଣ ପାଇଁ, ୟାର କ'ଣଟା ରିଜିନ୍ ଅଛି? ସରକାର ଯଦି 3500 ଟଙ୍କା ଦେଇପାରିଲେ, ସରକାର କାହିଁକି 3000 ଟଙ୍କା ଭତ୍ତା ନ ଦେଇପାରିବେ? ଏକଥା ମଧ୍ୟ ରିଜିନ୍ ଅଛି, ସରକାରଙ୍କର କିଛି ମନ୍ତବ୍ୟ ଅଛି, ସରକାର କହିବାର କାରଣ ଅଛି, ସରକାର କାହିଁକି ଦେଉନାହାନ୍ତି। ଏ ନେଇକି ମୁଁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କାହିଁକି ନା ଆପଣଙ୍କର ୟାର କିଛି ରିଜିନ୍ ମଧ୍ୟ ଅଛି। ସବୁର ଅପଡ଼େଟ୍ ମଧ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ପାଇବାକୁ ହେଲେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ବହୁ ମାତ୍ରାରେ କରନ୍ତୁ। କାହିଁକି ନା ଦେଖନ୍ତୁ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ କେଳେଙ୍କାରୀ ଭତ୍ତା ବହୁ ମାତ୍ରାରେ ବଢ଼ି ଚାଲିଛି। ତ ସେଥିପାଇଁ ଏଇ କେଳେଙ୍କାରୀ ଭତ୍ତା ଭିତରେ ଯଦି 3000 ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସରକାରକୁ ସମୟ ଲାଗିବ। କାହିଁକି ନା ସର୍ବପ୍ରଥମେ ଅଯୋଗ୍ୟମାନଙ୍କୁ ବିବେଚିତ କରାହେବ, ଯୋଗ୍ୟମାନଙ୍କୁ ମଧ୍ୟ କ'ଣ ହେବ, ସଂଗଠନ ମାନେ ଏକ କରାହେବ, ଯୋଗ୍ୟ ଅଯୋଗ୍ୟ ଅଲଗା ହେବ, ତା ଭିତରେ ଆପଣଙ୍କ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସାମିଲ ମଧ୍ୟ କରାଯିବ। ତ ସେଥିପାଇଁ ସରକାରକୁ ମଧ୍ୟ ସମୟ ମଧ୍ୟ ଲାଗୁଛି। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ, ହେଲା କି? ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, ଗୋଟେ ଅପଡ଼େଟ୍ ଆସିଛି ମଧୁବାବୁ ପେନ୍ସନ୍ ଯୋଜନାରେ, ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣାଉଛି, ଦେଖନ୍ତୁ ସର୍ବପ୍ରଥମେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆଳି ଏକମଣିଆରେ ଭତ୍ତା କେଳେଙ୍କାରୀ, ମା ପୁଅଙ୍କ ବୟସ ମାତ୍ର ବର୍ଷେ ତଫାତ। କ'ଣ ହେଉଛି? ମା ପୁଅଙ୍କର ବୟସ ବର୍ଷେ ତଫାତ, ଯେଉଁଥିରେ ଉଭୟ ପାଉଛନ୍ତି 3500 ଟଙ୍କା ଭତ୍ତା ମଧ୍ୟ ଟଙ୍କା। ମା ପୁଅଙ୍କର ବୟସ ମାତ୍ର ଗୋଟେ ବର୍ଷ ତଫାତ। ଯଦି ମାର ବୟସ ଦେଖନ୍ତୁ, ମାଙ୍କର ବୟସ ଯଦି 83 ବର୍ଷ ହୋଇଛି, ପୁଅର ବୟସ ମଧ୍ୟ ଦେଖନ୍ତୁ କେତେ ଅଛି, 82 ବର୍ଷ ମଧ୍ୟ ହେଇଛି। କ'ଣ ପାଇଁ କୁହାହେଇଛି ନା ମାଙ୍କର ବୟସ ଯଦି 83 ବର୍ଷ, ତାଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ଯଦି ପୁଅଙ୍କର ବୟସ 82 ବର୍ଷ, ତାଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା ଭତ୍ତା। ତ ଏହି ଦୁଇ ମା ପୁଅଙ୍କର ବୟସ ମାତ୍ର ତଫାତ ଏକ ବର୍ଷ ଥିଲାବେଳେ ଉଭୟକୁ ମିଳୁଛି ସରକାରଙ୍କ ନୂତନ ବର୍ଦ୍ଧିତ ଭତ୍ତା 3500 ଟଙ୍କା। ତ ଏଇଠୁ ଆପଣ କ'ଣ ଚିନ୍ତାଧାରା କଲେ, କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ କରିବେ। ମା ପୁଅ ଦୁଇ କଣ ବୟସ ଏକ ବର୍ଷ ବ୍ୟବଧାନ, ମା ପାଇବ 3500 ଟଙ୍କା ଭତ୍ତା, ପୁଅ ବି ମଧ୍ୟ ପାଇବ 3500 ଟଙ୍କା ମଧ୍ୟ ଭତ୍ତା। ତ ଏ ନେଇକି ସରକାରଙ୍କ କ୍ଷେତ୍ରରେ କାହିଁକି ଏସବୁ ଅପଡ଼େଟ୍ ଦିଆଗଲା, କାହିଁକି ଏଭଳିଆ ସିଚୁଏସନ୍ ଆସୁଛି, ଏ ସିଚୁଏସନ୍ର କାରଣ କିଏ, ସରକାର କାହିଁକି ଏଭଳିଆ ତଦନ୍ତ କରାଯାଉ ନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସୂଚେଇବି। ଦେଖନ୍ତୁ, କାହିଁକି ନା ଦେଖନ୍ତୁ ଏଭଳି, କାହିଁକିନା ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମଣିଆ ପଞ୍ଚାୟତରେ। ଏଇଟା କେଉଁ ପଞ୍ଚାୟତ ଦେଖିଲି ନା କେନ୍ଦ୍ରାପଡ଼ା ଜିଲ୍ଲାର ଏକମଣିଆ ଯେଉଁ ବ୍ଲକ, ଆଳି ବ୍ଲକ ଏକମଣିଆ ପଞ୍ଚାୟତରେ ମଧ୍ୟ ଏଭଳିଆ ଅଭିଯୋଗ ମଧ୍ୟ ଆସିଅଛି। ତ ଏଭଳି ଅଭିଯୋଗ ଆପଣଙ୍କ ଏରିଆ ଯଦି ଆସିଥିବ, ଆପଣ ମଧ୍ୟ ଅଭିଯୋଗ ମଧ୍ୟ ନିଶ୍ଚିତ କରିପାରିବେ। ହେଲା କି ଘଟଣା ଯେତେବେଳେ ପଦାକୁ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ଖୋଳତାଡ଼। ଏଭଳିଆ ଯେତେବେଳେ ଘଟଣା ସାମ୍ନାକୁ ଆଇଲା, ବିଭାଗୀୟ ତରଫରୁ ଖୋଳତାଡ଼ ମଧ୍ୟ ଚାଲିଲା। ଏଇ ନେଇକି ବିବରଣୀ ପ୍ରକାଶ ଯେ ରାଜ୍ୟରେ ନୂତନ ସରକାର ଆସିବା ପରେ 80 ବର୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଭତ୍ତା 3500 ଟଙ୍କା ବୃଦ୍ଧି ମଧ୍ୟ କରାଯାଇଥିଲା। ଯେତେବେଳେ ରାଜ୍ୟ ସରକାର ଆସିଲେ, ନୂଆ ସରକାର ମାନେ ବିଜେପି ସରକାର ଆସିଲେ, ସେତେବେଳେ ସରକାର କ'ଣ କଲେ, 80 ବର୍ଷମାନଙ୍କୁ ଅଧିକ ଯେଉଁମାନେ ଅଛନ୍ତି ବା 80% ବିକଳାଙ୍ଗ ଅଛନ୍ତି, ସେହିମାନଙ୍କୁ 3500 ଟଙ୍କା ଭତ୍ତା ଟଙ୍କା ବୃଦ୍ଧି କରାଇଛନ୍ତି ସରକାର। ସେମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରାଇଲେ ଏମାନଙ୍କ ପାଇଁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ ଏକମଣିଆ ପଞ୍ଚାୟତରେ ଏ ନେଇକି ଏକମଣିଆ ପଞ୍ଚାୟତରେ 83 ବର୍ଷର 3500 ଟଙ୍କା ଭତ୍ତା ପାଉଥିଲା ବେଳେ ପୁଅ ଭରତ ଜଉତିଆ, ସେମାନଙ୍କ ବୟସ 82 ବର୍ଷ, ସିଏ ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି। ମା ପୁଅଙ୍କ ବୟସ ଏକା ବର୍ଷ 83 ବର୍ଷ 82 ବର୍ଷ ହୋଇଥିଲା ବେଳେ ପ୍ରଶ୍ନ ମଧ୍ୟ ଉଠିଛି। ମାଆଙ୍କ ପୁଅଙ୍କର ବୟସ ପାଖାପାଖି ଗୋଟେ ବର୍ଷ ହେଇଥିବ ବୋଲି ସେ ପଞ୍ଚାୟତରେ ମଧ୍ୟ ଏ କଥା ମଧ୍ୟ ଉଠିଅଛି। ଏଇ ନେଇକି ପଞ୍ଚାୟତରେ ଦେଖନ୍ତୁ, ହିତାଧିକାରୀମାନଙ୍କର ବୟସ 80 ବର୍ଷ ଅତିକ୍ରମ କଲେ ମଧ୍ୟ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିଲା ବେଳେ ମା ପୁଅଙ୍କୁ ବୟସ ଏକମାତ୍ର ବର୍ଷ ବ୍ୟବଧାନ କରି ଦିଆଗଲା ଭତ୍ତା। ତା ତଦନ୍ତ ମଧ୍ୟ ଅପେକ୍ଷାରେ ମଧ୍ୟ ସରକାର ମଧ୍ୟ ଅଛନ୍ତି। ତ ଦେଖନ୍ତୁ, ଏଠିକାର ପ୍ରଶ୍ନ ଅଛି ଯେ ଲୋକମାନେ ଏମିତି ଅଛନ୍ତି, 80 ବର୍ଷ ଅତିକ୍ରମ କଲେଣି କିନ୍ତୁ ସେମାନଙ୍କୁ ଭତ୍ତା ଟଙ୍କା ମିଳୁନାହିଁ, ସେମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଉନି। ଆଉ ଏଭଳିଆ ଅଭିଯୋଗ ଆସୁଛି ମା ପୁଅ ବୟସ ଏକ ବର୍ଷ ତଫାତ ଅଛି, କିନ୍ତୁ ସେମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତ କରାଯାଉଛି। ତାହେଲେ ଯେଉଁଠି ଏଇଠି ଏଥିରେ ଯାହା ସୂଚନା ଆସୁଛି, ଜୋର ଯାର ମୂଲକ ମଧ୍ୟ ତାର। ତ ଏଠି ଜୋର ଯାର ମୂଲକ ତାର ଭିତରେ ସରକାରଙ୍କର ଯେଉଁ ପଦବୀ ଅଛନ୍ତି, ସରକାର ପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ସଂଯମତା ଆସିବା ଦରକାର। ସେମାନେ ଟିକେ ଇନକ୍ୱାରି କରିବାର ଆବଶ୍ୟକ ଅଛି। ସେମାନଙ୍କ ଦ୍ୱାରା ଏସବୁ ଭୁଲ ଭଟକା ମଧ୍ୟ କରାଯାଇଛି। ଏହି ପଞ୍ଚାୟତରେ ହେମଲତା ବିଶ୍ୱାଳ ନାମକ ଜଣେ ବୃଦ୍ଧାଙ୍କ ନାମ ବୟସ 85 ବର୍ଷ ହୋଇଥିଲା ବେଳେ ତାଙ୍କ ପ୍ରଶାସନ ପକ୍ଷରୁ ବର୍ଦ୍ଧିତ ଭତ୍ତା ଏ ଯାଏ ଦିଆଯାଉନି। ତ ଏଇଠୁ ଆପଣ ଅନୁମାନ କରନ୍ତୁ, ଗୋଟେ ବୃଦ୍ଧାଙ୍କ ବୟସ 85 ବର୍ଷ ହେଲା ପରେ ବି ତାଙ୍କୁ ବର୍ଦ୍ଧିତ ଭତ୍ତା ମଧ୍ୟ ଏଥିରେ ମଧ୍ୟ ମିଳୁନି। ଏ ନେଇକି ପ୍ରଶାସନ ପକ୍ଷରୁ ବର୍ଦ୍ଧିତ ଭତ୍ତା ନ ମିଳିବା ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। କାହିଁକିନା ଏ ନେଇକି ଭରତ ଗତ ଜାନୁଆରୀ ମାସ 3500 ଟଙ୍କା ମିଳୁଥିଲା, ଏହାରୁ ମଧ୍ୟ ହିତାଧିକାରୀମାନେ ଜାଲିଆତି କରି ଭତ୍ତା ଟଙ୍କା ମଧ୍ୟ ହାତେଇଛନ୍ତି। ଏଭଳିଆ କ୍ଷେତ୍ରରେ ବହୁତ ସାରା ଲୋକ ହାତେଇଛନ୍ତି, ଜାଲିଆତି କରି ଭତ୍ତା ଟଙ୍କା ହାତେଇଛନ୍ତି। ଏନେଇ ସରପଞ୍ଚ ଅହଲ୍ୟା ବେହେରା ପ୍ରତିନିଧି ତଥା ସ୍ୱାମୀ ବିଶ୍ୱାଳ ବେହେରା ମଧ୍ୟ କହିଛନ୍ତି, ମା ପୁଅଙ୍କ ଭତ୍ତା ଟଙ୍କା କିପରି ପାଉଛନ୍ତି ଏ ନେଇକି ଅଭିଯୋଗ ଆସିବା ପରେ ଏ ନେଇକି ବ୍ଲକ ପକ୍ଷରୁ ଚଳିତ ମାସରୁ ବନ୍ଦ ମଧ୍ୟ ଭତ୍ତା ଟଙ୍କା ବନ୍ଦ କରାଯାଇଛି।